Hello, thanks for clicking and welcome to ସହଜ ଇଂରାଜୀ, English Communication for Odia medium students. ଆଜି ଆମେ ଜବ୍ ଇଣ୍ଟରଭ୍ୟୁ ବିଷୟରେ ଡିସ୍କସ୍ କରିବାକୁ ଯାଉଛେ। ତ ଆମେ ଷ୍ଟ୍ରେଟ୍ ଟପିକକୁ ଯିବା। ତା ପୂର୍ବରୁ ଯେଉଁମାନେ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଛନ୍ତି ବା ଯେଉଁ ଷ୍ଟୁଡେଣ୍ଟ ମାନେ କିଛି ଟେମ୍ପରାରୀ ଇଣ୍ଟର୍ନସିପ୍ କି କିଛି ଟେମ୍ପରାରୀ କାମ ଶିଖିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓ। ଆଉ ଷ୍ଟୁଡେଣ୍ଟ ମାନେ ବି ଜାଣି ରଖିବା ଦରକାର, ତାଙ୍କ ପାଠ ପଢ଼ି ସାରିବା ପରେ ତାଙ୍କୁ ଏଇସବୁ ଜିନିଷ ପ୍ରଥମରୁ ରେଡ଼ି ହେଇଥିଲେ ବହୁତ ବଢ଼ିଆ। ସେମାନେ ବି ରେଡ଼ି ହେଇଯିବେ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁରେ କ'ଣ ହୁଏ, କ'ଣ କ'ଣ କ୍ୱେଶ୍ଚିନ୍ ପଚାରନ୍ତି, ଆପଣଙ୍କୁ କେମିତି ରେଡ଼ି ହେବାର ଅଛି, କ'ଣ କରିବେ, କ'ଣ ନ କରିବେ, ଡୁଜ୍ ଆଣ୍ଡ ଡୋଣ୍ଟସ୍, ଏଇସବୁ ବିଷୟରେ ଆଜିର ଡିସ୍କସନ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ତ ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଆପଣ ରେଡ଼ି ହେଉଛନ୍ତି କୌଣସି ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ, ପ୍ରଥମ ଜିନିଷ ହେଲା ମେକ୍ ସିଓର ଆପଣଙ୍କର ପ୍ରପର କ୍ୱାଲିଫିକେସନ୍ ବା ସେ ଇଣ୍ଟରଭ୍ୟୁ ଆଡ଼ଭର୍ଟାଇଜମେଣ୍ଟରେ ବା ଯେଉଁଠୁ ବି ଆପଣ ଇଣ୍ଟରଭ୍ୟୁ ବିଷୟରେ ଜାଣିଛନ୍ତି, ସେଥିପାଇଁ ଯାହା ଦରକାର କ୍ୱାଲିଫିକେସନ୍ ହଉ, ରିକ୍ୱାରମେଣ୍ଟସ୍ ହଉ, କି ଯଦି ଆପଣ ଜବ୍ ଇଣ୍ଟରଭ୍ୟୁ ପାଇଁ ନ ଯାଇକି ଅଲଗା କିଛି କୌଣସି ଅଡ଼ିସନ୍ ପାଇଁ ଯାଉଛନ୍ତି, କୌଣସି ଜାଗାରେ ମଡେଲିଂ ଆସାଇନମେଣ୍ଟ ପାଇଁ ଯାଉଛନ୍ତି, ତ ସେଠି ଦରକାର ଆପଣଙ୍କର ହାଇଟ୍, ୱେଟ୍ ଆଉ ଅଲଗା ସବୁ ଫିଜିକାଲ ଟ୍ରେଟ୍ସ। ତ ଯାହା ଦରକାର ମେକ୍ ସିଓର କି ଆପଣଙ୍କର ସେୟା ଅଛି। ଯଦି ଆପଣ ରେଡ଼ି ନାହାନ୍ତି ତାହେଲେ ଯାଆନ୍ତୁ ନାହିଁ, ଅଯଥାରେ ଆପଣ ରିଜେକ୍ଟ ହେଇକି ଫେରିବେ, ଏତେ ସବୁ ପ୍ରିପାରେସନର କିଛି ଭ୍ୟାଲ୍ୟୁ ରହିବନି। ତ ପ୍ରଥମେ ଏନସିଓର କରନ୍ତୁ ଯେ ଯାହା ରିକ୍ୱାରମେଣ୍ଟ ଅଛି ଆପଣ ସେ ସବୁକୁ ଫୁଲଫିଲ୍ କରୁଛନ୍ତି। କିଛି ଲୋକ ଫାଇନାଲ ଇୟରରେ ପଢ଼ୁଥାନ୍ତି ଆଉ ଇଣ୍ଟରଭ୍ୟୁ ପାଇଁ ପଳାନ୍ତି, ଯୋଉଠିକି ଷ୍ଟ୍ରିକ୍ଟଲି ଲେଖା ହେଇଥାଏ କି ଆମେ ପାସ୍ଡ ଆଉଟ୍ ଷ୍ଟୁଡେଣ୍ଟ ମାନଙ୍କୁ ନେଉଛୁ, ତ ସେଠି ଆପଣ ଅଯଥା ରିଜେକ୍ଟ ହେଇକି ଆସିବେ। ତ ମେକ୍ ସିଓର ଯଦି ଫୋନ୍ ନମ୍ବର ଅଛି କମ୍ପାନୀର, କଥା ହେଇଯାଆନ୍ତୁ ଯେ ଆଉ ଥରେ କନଫର୍ମ ହେବା ପାଇଁ କି କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ସେ ସବୁକୁ ଆପଣ କ୍ୱାଲିଫାଏ କରୁଛନ୍ତି କି ନାହିଁ ବା ଆପଣ ରେଡ଼ି ଅଛନ୍ତି କି ନାହିଁ ଇଣ୍ଟରଭ୍ୟୁ ଦେବା ପାଇଁ। ଯାହା ଯାହା କ୍ୱାଲିଫିକେସନ୍ ହଉ, ଫିଜିକାଲ ଟ୍ରେଟ୍ସ ହଉ, ସେସବୁ ଆପଣଙ୍କର କ୍ୱାଲିଫାଇଂ ରେଞ୍ଜରେ ଅଛି କି ନାହିଁ, ତାକୁ ନିଶ୍ଚୟ ଥରେ ଦୁଇଥର ମଲ୍ଟିପଲ୍ ଟାଇମ୍ସ ଚେକ୍ କରନ୍ତୁ। ହେଲେ ଆପଣଙ୍କ ଟାଇମ୍ ସେଭ୍ ହେବ, ଅଯଥା ଆପଣ ଯାଇକି ଇଣ୍ଟରଭ୍ୟୁ ହଲ୍ରେ ୱେଟ୍ କରିବେନି ଆଣ୍ଡ ଦେନ୍ ରିଜେକ୍ଟ ହେଇକି ଆସିବେନି। ତ ଏଇଟା ପ୍ରଥମ ଜିନିଷ। ଏବେ ଇଣ୍ଟରଭ୍ୟୁ ଯଦି ଆପଣ କ୍ୱାଲିଫାଏଡ୍, ଆପଣ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ମେକ୍ ସିଓର ଆପଣଙ୍କର ଏସବୁ ଜିନିଷ ରେଡି ଅଛି। ମୁଁ କିଛି ପଏଣ୍ଟସ୍ ଲେଖିଛି, ନିହାତି ବେୟାର ମିନିମମ୍ ରିକ୍ୱାରମେଣ୍ଟସ୍। ପ୍ରଥମ ହେଲା ଭଲସେ ଗ୍ରିଟ୍ କରିବା ଶିଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ ମିରର ଆଗରେ। ଆପଣ ଯେବେ ବି ଇଣ୍ଟରଭ୍ୟୁ ହଲ୍କୁ ଯିବେ, ନିଜେ ନିଜ ଘରେ ଗୋଟେ ଡେମୋ ରଖନ୍ତୁ ବା ଆପଣଙ୍କ ପେରେଣ୍ଟସ୍ ହଉ କି ମିରର ସାମ୍ନାରେ ହଉ କି କୋଉ ସାଙ୍ଗମାନଙ୍କୁ ଡାକିକି ଗୋଟେ ଡେମୋ ଦିଅନ୍ତୁ। ଆପଣ ଡେମୋ କେମିତି ଦେବେ? ନିଜେ ଡ୍ରେସ୍ ଅପ୍ ହେବେ। ଡ୍ରେସ୍ ଯଦି କାହାକୁ ଭଲ ନ ଲାଗିଲା ତାହେଲେ ଦେଖିବେ ଜେଣ୍ଟଲ ଡ୍ରେସ୍, ଭଲସେ ଡ୍ରେସ୍ ଅପ୍ ହେବେ, ୱାକ୍ କରିବେ କନଫିଡେଣ୍ଟଲି ଆଣ୍ଡ ଦେନ୍ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କହିବା ଶିଖିବେ। ଆପଣଙ୍କ ନିଜର ପରିଚୟ ଦେବାଟା ନିଜେ ପ୍ରାକ୍ଟିସ୍ କରି ଏତିକି ତ ନିହାତି ପ୍ରିପେୟାର ହେଇକି ଇଣ୍ଟରଭ୍ୟୁ ହଲ୍କୁ ଯାଆନ୍ତୁ। ହେଲେ ଆପଣ ବହୁତ କନଫିଡେନ୍ସର ସହିତ ଯାଇକି ଇଣ୍ଟରଭ୍ୟୁଟା ଆଟେଣ୍ଡ କରିବେ। ଯଦି କେମିତି ଗ୍ରିଟ୍ କରିବା ଜାଣିନାହାନ୍ତି, ନର୍ଭସ୍ ହେଉଛନ୍ତି, ୱାକ୍ କରିପାରୁନାହାନ୍ତି କନଫିଡେଣ୍ଟଲି ବା ଠିକ୍ସେ ବସି ପାରୁନାହାନ୍ତି, ହାତ ଗୋଡ଼ କିଛି ଲୋକଙ୍କର ଥରେ, ତ ଏଇସବୁ ଜିନିଷ ଏଇଥିପାଇଁ ହୁଏ, ସେମାନେ ପ୍ରିପାରେସନ୍ ତାଙ୍କର ଟିକେ ଢିଲା ଥାଏ ବା ଏତେ ଭଲସେ ପ୍ରିପେୟାର ହେଇକି ଯାଇନଥାନ୍ତି। ତ ଭଲସେ ପ୍ରିପେୟାର ହେଇକି ଯାଆନ୍ତୁ, ଡେମୋ ଆରେଞ୍ଜ କରନ୍ତୁ ନିଜ ଘରେ ନିଜ ସାଙ୍ଗମାନଙ୍କ ସହିତ କି ଫ୍ୟାମିଲି ମେମ୍ବରମାନଙ୍କ ସହିତ ଯେ ମୁଁ କେମିତି ଦେଖାଯାଉଛି, ମୁଁ ଚାଲିଲା ବେଳେ କନଫିଡେଣ୍ଟ ଲାଗୁଛି ନା ନାହିଁ, ମୋ ଇଣ୍ଟ୍ରୋଡକ୍ସନରେ ଆଉ କିଛି ଆଡ୍ କରିବି କି, ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ପଚାରିକି ଆଗ ଗୋଟେ ଡେମୋ ଇଣ୍ଟ୍ରୋଡକ୍ସନ୍ କରନ୍ତୁ, ଗ୍ରିଟ୍ କରନ୍ତୁ ଲୋକଙ୍କୁ, ରେଡି ହେଇଯାଆନ୍ତୁ ତା ପାଇଁ। ତ ପ୍ରଥମ ଜିନିଷଟା ଗୋଟେ ଥର ରିହର୍ସାଲ କରିକି ଆପଣ ଇଣ୍ଟରଭ୍ୟୁ ହଲ୍କୁ ଯାଆନ୍ତୁ। ସେକେଣ୍ଡ ଜିନିଷ ହେଲା ଡ୍ରେସ୍ କୋଡ୍। ନ୍ୟାଚୁରାଲି ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ଯାଉଛନ୍ତି ଆପଣଙ୍କର ବେଷ୍ଟ ଦେଖାଯିବା ଦରକାର in a gentle way. Let's say ମୋର ଟି ସାର୍ଟ କି ଜିନ୍ସ ଅଛି, ତ ସେଇଟା ଗୋଟେ ଆଇଡଲ ଡ୍ରେସ୍ ନୁହଁ। ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଜେଣ୍ଟଲି ଅଫିସିଆଲ ୟୁନିଫର୍ମରେ ବା ଆମର ଫର୍ମାଲ ୟୁନିଫର୍ମରେ ଯିବାକୁ ପଡ଼ିବ ବା ଗୋଟେ ଏନି ଫର୍ମାଲ ଡ୍ରେସ୍ କୋଡ୍ରେ ଯିବାକୁ ପଡ଼ିବ। ୟୁନିଫର୍ମ ଭୁଲ ହବ, କିଛି ଫର୍ମାଲ ଡ୍ରେସ୍ କୋଡ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଗୋଟେ ପ୍ଲେନ୍ ସାର୍ଟ, ଗୋଟେ ଡାର୍କ କଲର ପ୍ୟାଣ୍ଟ ହଉ କି ଟ୍ରାଉଜର ହଉ, ଯୋଉଟା ଜେଣ୍ଟଲ ଲାଗୁଥିବ ଆଉ ଆଖିକୁ ଭଲ ଦେଖାଯାଉଥିବ, ହେଲେ ଆପଣଙ୍କର ପର୍ସନାଲିଟିଟା ଆଟ୍ରାକ୍ଟିଭ ଲାଗିବ ଇଣ୍ଟରଭ୍ୟୁ ହଲ୍ ପାଇଁ। ସବୁ ଲୋକେସନକୁ ନେଇକି ଡ୍ରେସିଂ ହବା ଗୋଟେ କଳା। ତ ଇଣ୍ଟରଭ୍ୟୁ ହଲ୍କୁ ଯେତେବେଳେ ଯାଉଛନ୍ତି, don't try T shirt. ଯଦି ବି ୱର୍ଷ୍ଟ କେସ୍ରେ ଆପଣଙ୍କର ନାହିଁ, ଆପଣ ଟି ସାର୍ଟ ପିନ୍ଧିକି ପଳେଇଲେ, ମେକ୍ ସିଓର ସେଟା ଗୋଟେ କଲର ବାଲା ଟି ସାର୍ଟ ହେଇଥାଉ, ରାଉଣ୍ଡ ନେକ୍ କି ଭି ନେକ୍ ନୁହଁ। ସେଗୁଡ଼ାକ ଆହୁରି ବହୁତ କାଜୁଆଲ ଲାଗେ, ବହୁତ ଡାଉନ୍ ମାର୍କେଟ ଲାଗେ ଇଣ୍ଟରଭ୍ୟୁ ଦେଇ ଗଲା ବେଳକୁ। ତ ମେକ୍ ସିଓର ଗୋଟେ ପ୍ରପର ସାର୍ଟ ପିନ୍ଧୁଛନ୍ତି, ପ୍ରପର ତାର ଆପଣଙ୍କର ଆଇରନ୍ ବଗେରା, ଫିଟ୍ ସବୁ ପରଫେକ୍ଟ ଅଛି। ତ ଡ୍ରେସ୍ ବହୁତ ଇମ୍ପୋର୍ଟାଣ୍ଟ। ଡ୍ରେସ୍ କୋଡ୍ ଗୋଟେ ଇମ୍ପ୍ରେସନ କ୍ରିଏଟ୍ କରେ। ଆପଣ ଯେତେବେଳେ ଇଣ୍ଟରଭ୍ୟୁ ହଲ୍ରେ ଏଣ୍ଟ୍ରି କରନ୍ତି, ଆପଣଙ୍କ ଡ୍ରେସ୍ରୁ ଲୋକ ଆପଣଙ୍କୁ ଜଜ୍ କରିବେ ଇନିସିଆଲି। ତ ଆପଣଙ୍କ ଡ୍ରେସ୍, ଆପଣଙ୍କ ସୁଜ୍ କ୍ଲିନ୍ ହେବା ଦରକାର। ଗୋଟେ ଜେଣ୍ଟଲ ବ୍ଲାକ୍ ହଉ କି ବ୍ରାଉନ୍ କଲର ସୁ ପିନ୍ଧନ୍ତୁ, ମ୍ୟାଚିଂ ବେଲ୍ଟ। ତ ଡ୍ରେସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଡ୍ରେସ୍ କୋଡ୍ ଆପଣଙ୍କର ବହୁତ ବଢ଼ିଆ ହେବା ଦରକାର, ଫର୍ମାଲ ଲୁକ୍ ହେବା ଦରକାର। ତ ପ୍ରାକ୍ଟିସ୍ କରନ୍ତୁ, ଗ୍ରିଟ୍ କରନ୍ତୁ ଇଣ୍ଟରଭ୍ୟୁ ହଲ୍ରେ ଗଲା ପୂର୍ବରୁ, ଗୁଡ୍ ମର୍ଣ୍ଣିଂ ସର୍ କି ଗୁଡ୍ ମର୍ଣ୍ଣିଂ ସର୍ସ କି ଗୁଡ୍ ମର୍ଣ୍ଣିଂ ମ୍ୟାଡମ୍, ଠିକ୍ ଅଛି? କି ଯଦି ମଲ୍ଟିପୁଲ ଲୋକ ଅଛନ୍ତି, ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଆପଣ ଗ୍ରିଟ୍ କରିପାରିବେ ଯଦି ଟାଇମ୍ ଅଛି। ଅଦରୱାଇଜ ଆପଣ ଗୋଟେ କମନ୍ ଗ୍ରିଟ୍ କରିପାରିବେ ଯେ "Good morning, sirs and madam." और ଯଦି ମ୍ୟାଡମ୍ ଅଧିକା ଅଛନ୍ତି, ତାଙ୍କୁ ବି ସମ୍ବୋଧନ କରିବେ ଆପଣ। ତାପରେ ଡ୍ରେସ୍ କୋଡ୍ ଯେମିତି କହିଲି, ଆପଣଙ୍କର ପ୍ରପର ଫର୍ମାଲ ଡ୍ରେସ୍ କୋଡ୍ ହେଇଥିବା ଦରକାର ଯେମିତିଆ ଇଣ୍ଟରଭ୍ୟୁକୁ ଯାଉଛନ୍ତି। ଯଦି ଆପଣ କୌଣସି ମଡେଲିଂ ଆସାଇନମେଣ୍ଟ କି ଅଡିସନ ପାଇଁ ଯାଉଛନ୍ତି, ତାଙ୍କର ଡ୍ରେସ୍ କୋଡ୍ ଅଲଗା ଥାଏ। ଅଫିସିଆଲ ଚାକିରି ବାକିରି ପାଇଁ ଆମେ ଗଲେ ଆମେ ଫର୍ମାଲ ଡ୍ରେସ୍ ପିନ୍ଧିକି ଯିବା। ସ୍ପୋର୍ଟସର ଯଦି କିଛି ଆପଣଙ୍କର ଅଡିସନ ଥାଏ, ତାର ସେମାନେ କହିଥାନ୍ତି ଡ୍ରେସ୍ କୋଡ୍ କ'ଣ, ରାଇଟ୍? ଯଦି ଗୋଟେ ସ୍ପୋର୍ଟସ ମଡେଲିଂ ପାଇଁ ଆପଣଙ୍କର ଅଡିସନ୍ସ ଅଛି, ତା ପାଇଁ ଅଲଗା। ତ ଯାହା ପାଇଁ ଯୋଉ ଡ୍ରେସ୍ କୋଡ୍, ସେଇଟା ପ୍ରିପେୟାର ହେଇକି ଯାଆନ୍ତୁ। Information about the company or agency. ଯୋଉ ଏଜେନ୍ସିରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ବା ଯୋଉ କମ୍ପାନୀରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯାଉଛନ୍ତି, ତା ବିଷୟରେ କିଛି ଇନଫର୍ମେସନ ଆପଣ ଗୁଗୁଲ କରିପାରିବେ। ଗୁଗୁଲରେ ତା ଉପରେ ସର୍ଚ୍ଚ କରନ୍ତୁ, ତାଙ୍କର ୱେବସାଇଟ୍ ଚେକ୍ କରନ୍ତୁ। କମ୍ପାନୀ ବିଷୟରେ ଯାହା ଜାଣିବା କଥା, ଯେତିକି ଆପଣ ଜାଣିପାରିବେ, ଯେବେଠୁ ଆପଣ ଜାଣୁଛନ୍ତି ଇଣ୍ଟରଭ୍ୟୁ ଅଛି ବୋଲି, ସେବେଠୁ ପ୍ରିପେୟାର ହୁଅନ୍ତୁ ତା ପାଇଁ। ଭଲସେ ଟାଇମ୍ ଦେଇକି ସେ କମ୍ପାନୀ ବିଷୟରେ ଭଲସେ ଇନଫର୍ମେସନ ଆଣନ୍ତୁ। ଯାହା ମ୍ୟାକ୍ସିମମ୍ ଇନଫର୍ମେସନ ଆପଣ କଲେକ୍ଟ କରିପାରିବେ ଆପଣଙ୍କ ସୋର୍ସରୁ, ନିଶ୍ଚୟ କରନ୍ତୁ। ଏଇଟା ଆପଣଙ୍କୁ ବହୁତ ସପୋର୍ଟ କରିଥାଏ ମୋରାଲି ଇଣ୍ଟରଭ୍ୟୁ ଦେଇ ଗଲାବେଳେ ଯେ ଆପଣ ଆଟଲିଷ୍ଟ କମ୍ପାନୀ ବିଷୟରେ ଜାଣିଛନ୍ତି, କମ୍ପାନୀର କୋଉଠି କ'ଣ ବ୍ରାଞ୍ଚେସ୍ ଅଛି, କୋଉ ପ୍ରଡକ୍ଟ ଉପରେ ସେ ଡିଲ୍ କରେ, କେତେ ମିଲିୟନ କି ବିଲିୟନ ଡଲାରର କମ୍ପାନୀ ସେ, ତାର ରାଙ୍କିଙ୍ଗ କ'ଣ ଅଛି, ଏସବୁ ଜେନେରାଲ ନଲେଜ ନିହାତି ଦରକାର। ସେସବୁ ଜିନିଷ ପାଇଁ ପ୍ରିପେୟାର ହେଇକି ଯାଆନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏବେ ଗୋଟେ ହେଲା କି ଆପଣଙ୍କର preparation on your skills or your skill sets. ଆପଣଙ୍କର ଯାହା ସ୍କିଲ୍ ସେଟ୍ ବା ସ୍କିଲ୍ସ, ଯୋଉଥିରେ ଆପଣ ମାଷ୍ଟର, ଯୋଉଥିପାଇଁ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଯୋଉଟାରେ ଆପଣ କାମ କରୁଛନ୍ତି ବା ଯୋଉ ଜିନିଷଟା ଆପଣଙ୍କର ବେଷ୍ଟ ହୁଏ। ଆପଣ ଯଦି ଇଞ୍ଜିନିୟରିଂ କରିଛନ୍ତି କୌଣସି ପର୍ଟିକୁଲାର ବ୍ରାଞ୍ଚରେ, ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ କି ସେରାମିକ୍ସ, ଯୋଉଟା ଆପଣଙ୍କର ସ୍କିଲ୍ ସେଟ୍, ତା ଉପରେ ପ୍ରପର ପ୍ରିପାରେସନ କରିକି ଯାଆନ୍ତୁ। ଟ୍ରାଏ କରନ୍ତୁ ମୁଁ ବେଷ୍ଟ ପ୍ରିପାରେସନ ହେଇକି ଯିବି, ଆଉ ସେଥିପାଇଁ ରିଜେକ୍ସନର ଚାନ୍ସ ବହୁତ କମିଯିବ। ତ ବେଷ୍ଟ ପ୍ରିପେୟାର ହେଇକି ଯାଆନ୍ତୁ ନିଜର ଯୋଉଟା ସ୍କିଲ୍ ସେଟ୍। ଯଦି ଆପଣ ସଫ୍ଟୱେୟାର ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଯୋଉ ଲାଙ୍ଗୁଏଜ C, C++, Java କି ପାଇଥନ୍, ଯାହା ଉପରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ମେକ୍ ସିଓର ଆପଣ ତା ଉପରେ ବେଷ୍ଟ ଜାଣିଛନ୍ତି। ଆଟଲିଷ୍ଟ ଏତିକି ଜାଣିଥିବେ ଯାହା ବିଷୟରେ କିଛି ବି ପଚାରିଲେ ଆପଣ କହିପାରିବେ। ତ ଆପଣ ସେତିକି ଜିନିଷ ମେନସନ କରନ୍ତୁ ଆପଣଙ୍କ ସିଭି ବା ରେଜ୍ୟୁମେରେ ବା ଆପଣଙ୍କର ପୋର୍ଟଫୋଲିଓରେ। ଯଦି ଆପଣ ମଡେଲିଂ କି ଅଡିସନ ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କର ପୋର୍ଟଫୋଲିଓ କୁହନ୍ତି ତାକୁ। ତ ସେଥିରେ ସେସବୁ ଜିନିଷ ମେନସନ କରନ୍ତୁ ଯାହା ଉପରେ ଆପଣଙ୍କୁ କ୍ୱେଶ୍ଚନ ପଚାରିଲେ ଆପଣ ଆଟେଣ୍ଡ କରିପାରିବେ, କନଫିଡେଣ୍ଟଲି ଆନ୍ସର ଦେଇପାରିବେ ଆଉ ପୁରା ରେଡି ଥିବେ ତା ପାଇଁ। ତ preparation on your skill sets, okay, and your positive traits naturally. ଏବେ ଆମେ ଯିବା କ୍ୱେଶ୍ଚନ୍ସକୁ। ଯେତେବେଳେ ଆପଣ ଯାଇକି ବସୁଛନ୍ତି ଇଣ୍ଟରଭ୍ୟୁ ନେବା ପାଇଁ ଆଉ କ୍ୱେଶ୍ଚନ ଆନ୍ସର ରାଉଣ୍ଡ ଷ୍ଟାର୍ଟ ହେଉଛି, ନର୍ମାଲି ବାଇ ଡିଫଲ୍ଟ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ରୁମ୍ରେ, ଗ୍ରିଟ୍ କରିସାରିଲା ପରେ ସେମାନେ ଆପଣଙ୍କୁ ନିଜକୁ ଆପଣ ନିଜ ପରିଚୟ ଦିଅନ୍ତୁ ବା ନିଜର ଇଣ୍ଟ୍ରୋଡକ୍ସନ, ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ନିଜକୁ ସେମାନେ ଆପଣଙ୍କୁ ପଚାରିବେ ବା ରିକ୍ୱେଷ୍ଟ କରିବେ, ଓକେ, କି "Tell me something about yourself." ଯଦି ଜଣେ ଅଛନ୍ତି, ଯଦି ମଲ୍ଟିପଲ ଲୋକ ଅଛନ୍ତି, they'll ask you, "Tell us something about yourself." ମାନେ ଆପଣଙ୍କ ବିଷୟରେ କିଛି କୁହନ୍ତୁ। କିଛି କୁହନ୍ତୁ ମାନେ ଆପଣ ଗପ ଗପିବେନି ସେଇଠିକି। ସେ ଆପଣଙ୍କୁ ସେଇ ଅର୍ଥରେ ପଚାରୁନାହାନ୍ତି। ସେ ପଚାରୁଛନ୍ତି ଆପଣଙ୍କ ନାଁ କ'ଣ, ଆପଣଙ୍କ ଏଜ୍ କେତେ। ଯଦି ମଡେଲିଂ କି ଅଲଗା ଆସାଇନମେଣ୍ଟ ଅଛି, ଆପଣଙ୍କୁ ଆପଣଙ୍କର ଫିଜିକାଲ ଡାଇମେନସନ୍ସ ଦେବାକୁ ପଡ଼ିବ। ଯଦି ଚାକିରି ପାଇଁ ଯାଉଛନ୍ତି, ଆପଣଙ୍କର କ'ଣ କ'ଣ ସ୍କିଲ୍ ସେଟ୍ସ ଯେମିତି କହିଲି କହିବାକୁ ପଡ଼ିବ। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ, ଆପଣ କୋଉଠୁ ବିଲଙ୍ଗ କରନ୍ତି, ଆପଣଙ୍କର ଟିକେ ବ୍ୟାକଗ୍ରାଉଣ୍ଡ ଦେବେ, ଫ୍ୟାମିଲିର ପର୍ସନାଲ ଡିଟେଲ୍ସ ଦେବେ, ଫାଇନ୍। ଆଉ ଏକ୍ସପିରିଏନ୍ସ ଯଦି କିଛି ଅଛି, କୋଉଠି ଇଣ୍ଟର୍ନସିପ୍ କରିଛନ୍ତି, ତା ବିଷୟରେ ଡିଟେଲ୍ସ କହିବେ। ତ ଏଇ ସବୁ ଜିନିଷ ଆପଣ ଆଡ୍ କରିବେ ଆପଣଙ୍କର Tell us something about yourself ରେ ଆପଣଙ୍କ ଆଗ ନିଜର ନାଁ କହିବେ, ଆପଣ କୋଉଠୁ କହିବେ, ଆପଣଙ୍କର କ୍ୱାଲିଫିକେସନ କ'ଣ, କ'ଣ ଏକ୍ସପିରିଏନ୍ସ ଅଛି, ଆପଣଙ୍କ ହବିଜ୍ କ'ଣ, ଲାଷ୍ଟରେ କନକ୍ଲୁଡ କରିବେ, କହିବେ "Thank you" or "Thank you for having me here." Okay, ତ କନକ୍ଲୁଜନ ପରେ ନେକ୍ସଟ କ୍ୱେଶ୍ଚନ ଆସୁଛି। ତାପରେ ଆପଣଙ୍କୁ ପଚାରି ପାରନ୍ତି ସେମାନେ କି "Why should we hire you?"